ପ୍ରକାର ମଞ୍ଜିରେ ତିନିଠାକୁର, ଓଡ଼ିଆ ବର୍ଣ୍ଣମାଳାରେ ଶ୍ରୀ ଜଗନ୍ନାଥ। ପ୍ରଶିକ୍ଷଣ ବିନା ଚମତ୍କାର ଚିତ୍ର ଆଙ୍କୁଛନ୍ତି ସ୍ମୃତି, ବାପା ମା ଦେଉଛନ୍ତି ପ୍ରେରଣା। ରାଉରକେଲାର ଛେଣ୍ଡ କଲୋନୀର ସ୍ମୃତିରେଖା ନାୟକ ଷ୍ଟିଲ୍ ସିଟି ସହିତ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଗତବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସ୍ମୃତି ଚଳିତ ବର୍ଷ ଓଡ଼ିଆ ବର୍ଣ୍ଣମାଳାରେ 12,976ଟି ଅକ୍ଷର ବ୍ୟବହାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଉଲ୍ଲେଖନୀୟ ଚିତ୍ର ଆଙ୍କିଛନ୍ତି। ଏହି ଚିତ୍ର ପାଇଁ ତାଙ୍କୁ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ମନୋନୀତ କରାଯାଇଛି। ଚର୍ଚ୍ଚାରେ ଥିବା ଏହି ଚିତ୍ର ଆଙ୍କିବା ପାଇଁ ସ୍ମୃତିଙ୍କୁ ଲାଗିଥିଲା ଏକ ମାସରୁ ଅଧିକ ସମୟ। ଗୋଟି ଗୋଟି କରି ଓଡ଼ିଆ ଲିପିର ବ୍ୟବହାର କରି ଖୁବ୍ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଆଙ୍କି ସ୍ମୃତି ନିଜର ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଚିତ୍ର ମାଧ୍ୟମରେ ସ୍ମୃତିଙ୍କ ଚିତ୍ରକଳା ପ୍ରତି ଥିବା ଧୈର୍ଯ୍ୟ ଏବଂ ନିଷ୍ଠା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏଥିରେ ସେ ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅକ୍ଷରକୁ ଖଞ୍ଜିଛନ୍ତି ଏବଂ ଅନୁସାରକୁ 2550 ଥର ବ୍ୟବହାର କରିଛନ୍ତି। ସ୍ମୃତିଙ୍କ ଏ ଅନନ୍ୟ ପ୍ରୟାସ କେବଳ ତାଙ୍କର କଳାତ୍ମକ ପ୍ରତିଭାକୁ ପ୍ରକାଶ କରେ ନାହିଁ, ବରଂ ଓଡ଼ିଆ ଭାଷାର ସମୃଦ୍ଧିକୁ ମଧ୍ୟ ଦର୍ଶାଉଛି। ସ୍ମୃତିରେଖାଙ୍କ କହିବା ଅନୁସାରେ ସେ ପେନ୍ସିଲ୍ ଧରି ଚିତ୍ର ଶିଖିନଥିବା ପୂର୍ବରୁ ଚକ୍ ଖଡ଼ିରେ ଚିତ୍ର ଆଙ୍କିବା ଆରମ୍ଭ କରିଦେଇଥିଲେ। ପିଲାଟି ଦିନରୁ ଚିତ୍ର ପ୍ରତି ଥିବା ଅହେତୁକ ଦୁର୍ବଳତାକୁ ତାଙ୍କ ମା ଅନୁଭବ କରିପାରିଥିଲେ। ଆଜି ପର୍ଯ୍ୟନ୍ତ ବାପା ମାଙ୍କ ପ୍ରେରଣାରେ ସେ ଏହି କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ସ୍ମୃତି ଇତିମଧ୍ୟରେ ପଟ୍ଟଚିତ୍ର, mandala art, portrait, cloth, spot canvas painting ସମେତ ଓଡ଼ିଆ ଲିପିର ବ୍ୟବହାର କରି ନିଜ କଳାର ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ସେ 21 ପ୍ରକାର ମଞ୍ଜିରେ ସୁନ୍ଦର ଭାବରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର ଆଙ୍କିଛନ୍ତି। ମା ସ୍ୱର୍ଣ୍ଣପ୍ରଭା ନାୟକ ଓ ବାପା ଶିବପ୍ରସାଦ ନାୟକଙ୍କ କନ୍ୟା ସ୍ମୃତିରେଖା କୁହନ୍ତି, ଚିତ୍ରକଳାକୁ ନେଇ ସେ ଦେଖିଛନ୍ତି ଅନେକ ସ୍ୱପ୍ନ। ସେ ସ୍ୱପ୍ନକୁ କହିବା ଅପେକ୍ଷା ପୂରଣ କରି ମଧ୍ୟ ସେ ଦେଖାଇବେ ବୋଲି କହିଛନ୍ତି, ଯେଉଁଥିପାଇଁ ସେ ନିଜର ଚେଷ୍ଟା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।